କହିବେ ଆଜି ଏଇ ଯୋଉ ମହିଳାମାନେ, ମା ମାନେ ଆସି ବସିଛନ୍ତି, କ'ଣ କହିବେ?
ନାଇଁ, ମା ମାନେ ନୁହଁ, ପୁରୁଷମାନେ ମଧ୍ୟ ଅଛନ୍ତି। ଇଏ ଆମର ବିଜୁ ଜନତା ଦଳ ପକ୍ଷରୁ ଯେଉଁ କେନ୍ଦ୍ରର ଚରମ ଅବହେଳା, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 5 କେଜି ଚାଉଳ ଯେଉଁ କଟା ହେଇଛି, ତାକୁ ବିରୋଧ କରି ଏଠି ଗୋଟେ ବିରାଟ ଧରଣର ସମାବେଶ ହେଇଛି।
କଟା କେମିତି କ'ଣ, ମାନେ ବୁଝିହେଉନି, ପୁରା ଡିଟେଲ୍ସ କୁହନ୍ତୁ, କ'ଣ ଇଏ ରହିଛି ତା ଉପରେ?
ନାଇଁ, ଦେଖ, ଗରିବମାନଙ୍କ ପାଇଁ ଚାଉଳ ଉଦ୍ଦିଷ୍ଟ ଥିଲା, ତେଣୁକରି
କେତେ କେଜି?
ଦିଆଯାଉଥିଲା, ଚାଉଳ ଦିଆଯାଉଥିଲା, ସଫିସିଏଣ୍ଟ ଦିଆଯାଉଥିଲା। ସେ ଚାଉଳରୁ, ମୁଣ୍ଡ ପିଛା ଚାଉଳରୁ ପ୍ରାୟ 5 କେଜି କଟାଯାଇଛି। 5 କେଜି ଯେଉଁ ଚାଉଳ କଟାଯାଇଛି, ତା ଦ୍ୱାରା ଗରିବ, ଏଇଟା ଗରିବ ମୁହଁରେ ନାତ ମାରିବା ସମାନ ହେଉଛି। ତେଣୁକରି ତାକୁ ବିରୋଧ କରି ଏଠାରେ।
ସାର୍, ଏଇଟା ସାରା କେବଳ କଣ୍ଟାପଡ଼ା ନା ସାରା ଓଡ଼ିଶାରେ?
ସାରା ଓଡ଼ିଶାରେ ଚାଲିଛି, ସାରା ଓଡ଼ିଶାରେ 14, 15, 16। ନିଶ୍ଚିତ ଭାବରେ ଆମେ ଏହାଦ୍ୱାରା ରାଷ୍ଟ୍ରପତିଙ୍କୁ ଆମେ ଗୋଟେ ମେମୋରାଣ୍ଡମ୍ ଦେଉଛୁ ଏବଂ ଆଶା ରଖୁଛୁ ପୁଣି ସେଇଟା ରିଭାଇଭ୍ କରିବ, ଅର୍ଥାତ୍ ପୁଣି ଥରେ ଫେରିବ ଏବଂ ଗରିବମାନେ ତାଙ୍କ ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ ନ ହେବେ, ସେଥିପ୍ରତି ଆମର ଅଭିଯୋଗ ଏବଂ ଅଭିଯାନ ଚାଲିଛି।
ସାର୍, ଆପଣଙ୍କ ପରିଚୟ?
ସୁରେନ୍ଦ୍ରନାଥ ଭୋଇ, ସାଇଲଝାରପଡ଼ା ଗ୍ରାମ ପଞ୍ଚାୟତର ବିଜେଡ଼ି ଯୁବ ନେତା।
ଆଜି ବିଷୟରେ କ'ଣ କହିବେ ଯୋଉ ଆପଣ?
ଏଇ ଗରିବ ଲୋକଙ୍କ ପାଇଁ 5 କୋଟି, କେନ୍ଦ୍ର ସରକାର 5 କେଜି ଚାଉଳ କାଟିଦେବାରୁ ଆମେ ଏବେ ଏଇ ବିକ୍ଷୋଭରେ ଇଏ କରୁଛୁ ଆଉ।
ଏମିତି କୋଉ କୋଉ ଜାଗା ସବୁ ରହିଛି, କେତେଟା ହୋଲ୍ 14ଟି ପଞ୍ଚାୟତରେ ସବୁ ଲୋକ ଅଛନ୍ତି?
ଆଜ୍ଞା।
ତ କ'ଣ ସମାଧାନ କିଛି ଏମିତି ହେଇପାରିବ ଲାଗୁଛି?
ଚାଲିଛି ତ, ସରକାରଙ୍କୁ ଇଏ, କେନ୍ଦ୍ର ସରକାରଙ୍କୁ ଆମେ ଇଏ କରୁଛୁ।
ଆଜ୍ଞା, ଆଗରୁ ତ ସବୁ ଚାଲିଥିଲା ଠିକ୍ ଠାକ୍, ଏବେ କ'ଣ?
ଏବେ ଏଇ ଭୋଟ ଫୋଟ ସକାଶେ ମାନେ ବିଜେଡ଼ିକି ଇଏ କରିବା ପାଇଁ ଏସବୁ ଜିନିଷ ହେଇଛି।
କିଏ କରୁଛନ୍ତି ସେ କାମ?
ଏ କେନ୍ଦ୍ର ସରକାର।
ତ ଏଇ ଯୋଉ ଚାଉଳ ଯୋଉ ଦିଆଯାଉଥିଲା ଗରିବ ଲୋକଙ୍କୁ, ସେ ଚାଉଳଟା ବର୍ତ୍ତମାନ ଆପଣ ଭାବୁଛନ୍ତି କଣ ବନ୍ଦ କରିବାକୁ ସେ କହୁଛି?
ସେ ବନ୍ଦ କରିଦେବେ ବୋଲି ବି ଲାଗିଛନ୍ତି ଆଉ।
ତ ଏ ବିଷୟରେ ସମାଧାନ ହେଇପାରିବ ଆପଣ ଭାବୁଛନ୍ତି?
ହଁ, ହେଇପାରିବ।
କେତେ ମହିଳା ଏବେ, ମହିଳା ପୁରୁଷ ସବୁ କେତେ ଲୋକ ଆଜି?
ଇଏ 3000ରୁ 3500 ମହିଳା ହେବେ।
କେତେଦିନ ଆପଣ ଏମିତି ଧାରଣା ବସିବେ?
2 ଦିନ ହେଲା ଚାଲିଛି।
ଆଜି ତୃତୀୟ ଦିନ?
ତୃତୀୟ ଦିନ।
ଏମିତି କେତେ ଦିନ ଆପଣ ଯଦି ନ ଶୁଣିବେ ଯଦି?
ସେମିତି ଚାଲିଥିବ।
ସର୍ବଶେଷରେ କ'ଣ କହିବେ ଏଇ ମାଧ୍ୟମରେ ସରକାର କ'ଣ ଜଣାଇବେ?
ମୁଁ ଏଇଟା ନିହାତି ଗରିବ ଲୋକଙ୍କ ଯେଉଁ ପେଟକୁ ନାତ ମାରିବା ଯୋଜନା କେନ୍ଦ୍ର ସରକାର କରୁଛି।